ଅଡୁଆରେ ଫିଲ୍ମ ପ୍ରଡ୍ୟୁସର। ସୁଟିଂ ସେଟ୍ରେ ମାଡ଼ ମାରିବା ଏବଂ ଅଧିକ ଦିନ ସୁଟିଂ ସତ୍ତ୍ୱେ ପଇସା ନ ଦେଇ ଦୁର୍ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି କଳାକାର। ଭୁବନେଶ୍ୱର ଖଣ୍ଡଗିରି ଥାନାରେ ପ୍ରଡ୍ୟୁସର ସୋହମ ସିଂଙ୍କ ବିରୋଧରେ ଗତକାଲି ଏତଲା ଦିଆଯାଇଛି। ଆଜି ମଧ୍ୟ କିଛି ଲେଡି କଳାକାର ପ୍ରଡ୍ୟୁସର ସୋହମଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ପ୍ରଡ୍ୟୁସର ବଳପୂର୍ବକ ଉଠାଇ ନେବାକୁ ଧମକ ଦେଉଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ବିପଦ ଏଡ଼ାଇବା ପାଇଁ ପ୍ରଡ୍ୟୁସର ସୋହମ ସିଂ କଳାକାରଙ୍କ ବିରୋଧରେ ଥାନାରେ ପାଲଟା ଅଭିଯୋଗ କରିଛନ୍ତି। ବଦନାମ କରି ଅର୍ଥ ଆଦାୟ କରିବା ପାଇଁ ଏହା ଏକ ଚକ୍ରାନ୍ତ ବୋଲି ସେ କହିଛନ୍ତି। ସେପଟେ ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଫିଲ୍ମ ଅଜାତଶତ୍ରୁରେ ସୋହମ ସିଂ ପ୍ରଡ୍ୟୁସର ରହିବା ସହ ହିରୋ ଅଛନ୍ତି। ଏନେଇ ସୋହମଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ହଠାତ୍ ଆସିଲେ, ସୁଟିଂ ଚାଲିଛି ସେଇ ସମୟରେ ମାରିଲେ। ତା ସହିତ ହଠାତ୍ ଗୋଟେ ବଡ଼ ପଥର ଧରିକି ବାଡ଼େଇବାକୁ ଆସିଲେ ଯେ ସମସ୍ତେ ଅଟକେଇଲେ। ଆଉ ତାପରେ କହିଲେ ଭୁବନେଶ୍ୱରରେ ରଖେଇଦେବେନି। ତାଙ୍କ ସହିତ 5-6 ଜଣ ବି ଆସିଥିଲେ।
ମୀରା କିଏ? ମୀରା କିଏ? ସେ ମୀରାକୁ ବିଦା କର, ମୀରାକୁ ବିଦା କର। ଆଉ ବହୁତ ପେମେଣ୍ଟ ପାଇଁ ଇସ୍ୟୁ କରୁଛି, ବହୁତ ଉଡ଼ୁଛି, ମୁଁ ଜାଣିଛି ସେ କ'ଣ, ଦେଖିବା କେମିତି କାମ କରିବ, ଦୁନିଆ ଭାଷାରେ ଗାଳି।